ଆନ୍ତଃରାଜ୍ୟ ଗଞ୍ଜେଇ ସିଣ୍ଡିକେଟ୍ ଗ୍ୟାଙ୍ଗର ପର୍ଦ୍ଦାଫାଶ। ଗଞ୍ଜାମରୁ ୩ ଅଭିଯୁକ୍ତଙ୍କୁ ଗିରଫ କରିଛି ଏସ୍ଟିଏଫ୍। ଓଡ଼ିଶାରୁ ରାଜସ୍ଥାନ ଚାଲିଥିଲା ଗଞ୍ଜେଇ କରିଡର। ରାଜପଥରେ ଚାଲୁଥିଲା କୋଟି କୋଟି ଟଙ୍କାର ଗଞ୍ଜେଇ କାରବାର। ପରଦା ପଛରୁ ଅପରେଟ୍ କରୁଥିଲେ ଆନ୍ତଃରାଜ୍ୟ ଡ୍ରଗ୍ ସିଣ୍ଡିକେଟ୍। କିନ୍ତୁ ଏଥର ସେମାନଙ୍କ ପଛରେ ପଡ଼ିଥିଲା ଏସ୍ଟିଏଫ୍। କେବଳ ଗଞ୍ଜେଇ ଜବତରୁ ନୁହେଁ, ବରଂ ପୁରା ନେଟୱାର୍କକୁ ଧ୍ୱଂସ କରିବା ପାଇଁ ଆରମ୍ଭ ହୋଇଥିଲା ଡାଟା ଡ୍ରିଭେନ୍ ଟାର୍ଗେଟିଂ। ଏପ୍ରିଲ 18 ତାରିଖରେ ଖୋର୍ଦ୍ଧା ଜିଲ୍ଲା ଜଟଣୀ ନିକଟ ପିତାପଲ୍ଲୀରୁ 227 କେଜି 400 ଗ୍ରାମ ଗଞ୍ଜେଇ ଭର୍ତ୍ତି କଣ୍ଟେନର ଜବତ କରିଥିଲା ଏସ୍ଟିଏଫ୍। ସେତେବେଳେ ରାଜସ୍ଥାନର ପାରସନାଥକୁ ଗିରଫ କରାଯାଇଥିଲା। କିନ୍ତୁ ତଦନ୍ତ ସେଇଠାରେ ଅଟକି ନଥିଲା। ଗୁଜୁରାଟ ଓ ରାଜସ୍ଥାନ ଯାଇ ପ୍ରମାଣ ସଂଗ୍ରହ, ଟେକ୍ନିକାଲ ଆନାଲିସିସ୍ ଏବଂ ଫିଲ୍ଡ ଇଣ୍ଟେଲିଜେନ୍ସ ଆଧାରରେ ଏ ସିଣ୍ଡିକେଟ୍ର ମୂଳ ଖେଳାଳିଙ୍କ ପାଖରେ ଏସ୍ଟିଏଫ୍ ପହଞ୍ଚିଥିଲା। ଏହାପରେ ଗଞ୍ଜାମର ଶିବରାମ ବିଶ୍ୱାଳ, ଶିବରାମ ପାତ୍ର ଓ କାନା ମିତୁ ଓରଫ ମନୋରଞ୍ଜନ ସାବତଙ୍କୁ ଗିରଫ କରିଛି ଏସ୍ଟିଏଫ୍। ତଦନ୍ତ ବେଳେ ଶିବରାମ ବିଶ୍ୱାଳଙ୍କ ଘରୁ 3,86,000 ନଗଦ ଟଙ୍କା, ମୋବାଇଲ ଫୋନ୍ ଏବଂ ଅନ୍ୟାନ୍ୟ ଦସ୍ତାବିଜ ଜବତ ହୋଇଛି। ଏ ଗ୍ୟାଙ୍ଗର ଆର୍ଥିକ କାରବାର, ସମ୍ପତ୍ତି ଓ ନେଟୱାର୍କରେ ସାମିଲ ଅନ୍ୟ ସଦସ୍ୟଙ୍କୁ ଚିହ୍ନଟ କରିବାକୁ ଜୋରଦାର ତଦନ୍ତ ଚାଲିଛି।